ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଧାମରାର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ପବନର ବେଗ ଏଠି ରହିଛି ଏବଂ ଯେଉଁ ଟିଣ ଛପର ରହିଛି ସେଗୁଡ଼ିକ ମଧ୍ୟ ଉଡ଼ିବା ଉପରେ ଏଭଳି ଶବ୍ଦରୁ ଯାହା ବାରି ହେଇ ପଡ଼ୁଛି। ଏଥିସହିତ ଗଛ ଗୁଡ଼ିକ ମଧ୍ୟ ବଙ୍କି ଯାଉଛି। ଆପଣ ଏ ଦୃଶ୍ୟ ଦେଖିକି ହିଁ ଅନୁମାନ ଲଗାଇ ପାରୁଥିବେ। ଏଥିସହିତ ଯାହା ସୂଚନା ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ଗଛ ତ ଭାଙ୍ଗିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବିଦ୍ୟୁତ ଖୁଣ୍ଟ ମଧ୍ୟ କିଛି ସ୍ଥାନରେ ଉପୁଡ଼ି ପଡ଼ିଥିବାର ବି ଖବର ଆସୁଛି। ତ ଏଥିସହିତ ବର୍ତ୍ତମାନ ସମୟରେ ଏଗୁଡ଼ିକୁ କିଭଳି ଭାବରେ ତୁରନ୍ତ ଏ କାର୍ଯ୍ୟକୁ ସମାପନ କରାଯିବ ସେ ଦିଗରେ ମଧ୍ୟ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ତ ଯଦି ଆମେ ଦେଖିବା, କିଛି ସ୍ଥାନର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁଠି ଗଛକୁ କାଟିକି ରାସ୍ତାକୁ ସଫା କରାଯାଉଛି, ଗଛ ଯେଉଁଭଳି ଭାବରେ ଗଛ ଗୁଡ଼ିକ ରାସ୍ତାରେ ପଡ଼ିଛି ଏବଂ ପବନର ବେଗ ସାମାନ୍ୟ କମିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଏ ଚିତ୍ର ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି। ତ ଗଛ ଗୁଡ଼ିକୁ ଯେଉଁ ପଡ଼ିଛି ରାସ୍ତାରେ ସେଗୁଡ଼ିକୁ ହଣାଯାଉଛି। ଯେମିତି ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ମଧ୍ୟ ଅନେକ ଗଛ ପଡ଼ିଛି, ଯାହାଦ୍ୱାରା କି ବିଦ୍ୟୁତ ସେବା ବି ବାଧାପ୍ରାପ୍ତ ହୋଇଛି। ତେବେ ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶକ୍ତି ମନ୍ତ୍ରୀ ଶୁଣିନେବା।
ସବୁ କ୍ଷେତ୍ରରେ ଆଜି ବିଦ୍ୟୁତ ବିଭାଗ ସଚେତନ ଅଛି, ତତ୍ପର ଅଛି ଏବଂ ସୁରକ୍ଷା ସହିତ ବିଦ୍ୟୁତ ସେବା ପୁନଃ ଜନସାଧାରଣ ପାଖକୁ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି 12 ଘଣ୍ଟା ଭିତରେ ଇଲେକ୍ଟ୍ରିକାଲ ସପ୍ଲାଏର ରେଷ୍ଟୋରେସନ୍ କରିବା ପାଇଁ, ତାକୁ ଆମେ ନିଶ୍ଚିତ ରୂପରେ ପାଳନ କରିବୁ ଏବଂ ଯଥାସମ୍ଭବ ଯଥାଶୀଘ୍ର ଯେତେ ବି ମ୍ୟାକ୍ସିମମ୍ ଆମର ଯେତେ ଗ୍ରିଡ୍ ଅଛି, ସବଷ୍ଟେସନ୍ ଅଛି, ତାକୁ ଚାର୍ଜ କରିବା ପାଇଁ ପ୍ରୟାସ କରିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ, କୌଣସି ପ୍ରକାର ଜନଜୀବନ ଯେଭଳି ହାନି ନ ହେବ ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ। ବିଜୁଳି ଉପଭୋକ୍ତା ସମସ୍ତେ ନିଜର ମେନ୍ ସୁଇଚ୍ ନିଶ୍ଚିତ ରୂପରେ ଅଫ୍ ରଖିଥାନ୍ତୁ ତୁଫାନ ଯଦି ଆପଣଙ୍କ ଅଞ୍ଚଳ ଦେଇ ଗତି କରୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଲାଇନ୍ ଚାର୍ଜ ନ କରାହେଇଛି, ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଅନ୍ ନ ଦେଖିବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଯତ୍ନର ସହିତ ବିଦ୍ୟୁତ ଉପକରଣ ବହୁତ କମ୍ ବ୍ୟବହାର କରିବା ପାଇଁ ପ୍ରୟାସ କରିବେ।